ପାରାଦୀପ ତୁଳଙ୍ଗ ପଞ୍ଚାୟତରେ ସରପଞ୍ଚ ନିବେଦିତା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ସୁନୀଲ ବେହେରା, ଗଙ୍ଗାଧର ବିଶ୍ୱାଳ, ସୁଜିତ ମହାପାତ୍ର, ସୁମିତ ଦାସ, କାଳନ୍ଦୀ ବେହେରା, ପଞ୍ଚାୟତ ସଭାପତି ବାବାଜୀ ଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଉପସ୍ଥିତ ପଞ୍ଚାୟତର ଜନସାଧାରଣଙ୍କ ନିକଟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, କାଳିଆ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସହିତ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପରେ ତିର୍ତ୍ତୋଲ ବ୍ଲକ ବିଡିଓ ତପନ କୁମାର ସେନାପତି, ଏବିଡିଓ ସତ୍ୟଜିତ ସ୍ୱାଇଁ, ଜିପିଓ ବିଶ୍ୱଜିତ ମହାପାତ୍ର ପ୍ରମୁଖ କାର୍ଯ୍ୟକୁ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ କର୍ମୀମାନେ ପରିଚାଳନା କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସଭାପତିତ୍ୱ କରୁଛନ୍ତି ବଡ଼ ଭାଇ ଗଙ୍ଗା ଭାଇ ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 4। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି, ଆପଣଙ୍କର ପ୍ରିୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଜାତା ମହାନ୍ତି ମହୋଦୟା। ଆମ ସହିତ ଉପସ୍ଥିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି ମହୋଦୟା। ଆପଣଙ୍କର ପ୍ରିୟ ସରପଞ୍ଚ ବି ଉପସ୍ଥିତ ଅଛନ୍ତି, ଭଉଣୀ ନିବେଦିତା। ଆମର ଜୋନ୍ 3ର ଜିଲ୍ଲା ପରିଷଦ ସୁନୀଲ ଭାଇ, ଯିଏକି ଚଗଲା ଭାଇ ନାଁରେ ପରିଚିତ, ସେ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସମସ୍ତ ବରେଣ୍ୟ ଅତିଥି, ମଞ୍ଚାସୀନ ଅତିଥି, ପୁପି, ଆମର ସୁଜିତ, ଆପଣଙ୍କର ସଭାପତି, ପଞ୍ଚାୟତ ସଭାପତି, ମୋ ସାମ୍ନାରେ ବସିଥିବା ସମସ୍ତ ମୁରବୀଗଣ, ଆମ ସହିତ ଆମର ପର୍ଯ୍ୟବେକ୍ଷକ ବି ଅଛନ୍ତି ତଳେ ସୋଲାର ବାବୁ। ଏ ପ୍ରୋଗ୍ରାମ ପାଇଁ ଶୁଭେଚ୍ଛା ଅଭିନନ୍ଦନ। ସମସ୍ତ ମିଡ଼ିଆ ବନ୍ଧୁଗଣ, ସମସ୍ତେ ତ ଶୁଣିବେନି, ମୁଁ ପ୍ରଥମେ କ୍ଷମା ଚାହିଁବି। ମୁଁ ଟିକେ ଆମର
ନିବେଦିତା ମଲ୍ଲିକ ମହୋଦୟା, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ତିର୍ତ୍ତୋଲ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ମହାନ୍ତି ମହୋଦୟା, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯୁବ ସମାଜସେବୀ ସୁମିତ ବାବୁ, ସୁଜିତ ବାବୁ, କାଳନ୍ଦୀ ବାବୁ, ଏ ପଞ୍ଚାୟତର ସଭାପତି ବାବାଜୀ ବାବୁ ଓ ମଞ୍ଚରେ ଉପସ୍ଥିତ ଅନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ପଞ୍ଚାୟତର ସମସ୍ତ ବରିଷ୍ଠ ନେତୃବୃନ୍ଦ, ମୋର ମା ମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏ ସଚେତନ ଶିବିରକୁ ମୁଁ ସ୍ୱାଗତ କରୁଛି। ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଜନମାନସ
ଥିବା ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଦଳର ପର୍ଯ୍ୟବେକ୍ଷକ ଯେ ସୋଲାର ସାର୍ ଆସି ବସିଛନ୍ତି। ତାଙ୍କୁ ସରକାର ତରଫରୁ ପଠାଯାଇଛି କି ଦେଖିବା ପାଇଁ ପ୍ରୋଗ୍ରାମ କ'ଣ କେମିତି ହେଉଛି, କେମିତି ଭିତ୍ତିଭୂମି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ସବୁ ଆମେ ଠିକ୍ ଭାବେ ତାକୁ ତୁଲେଇ ପାରୁଛୁ କି ନାହିଁ, କରିପାରୁଛୁ କି ନାହିଁ ବା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ କି ନାହିଁ, ତାର ତଦାରଖ କରିବା ପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର ସମୟ, ବହୁତ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ବସିଛନ୍ତି। ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ବି ଆମ ପାଖରେ ଅଛନ୍ତି ଏବଂ।